10ରୁ ଆରମ୍ଭ କରି 500, କିଏ ନେବ ଜଲ୍ଦି ଆସ। ଖୋଲିନି ସିଲ୍, ଥୁଆ ହୋଇଛି ପୁରା ଖଡ଼ଖଡ଼ିଆ ନୋଟ୍। ଟଙ୍କା ସୌକିନିଆ ସରକାରୀ ବାବୁ ଘରେ ଲୁଚାଇଥିଲେ ବିଡ଼ା ବିଡ଼ା ନୋଟ୍। ଟଙ୍କା ଗଦା ଦେଖି ଭିଜିଲାନ୍ସ କାବା। ଉଭା ଯଦି 20 ଲକ୍ଷ, ପୋତା କେତେ ଥିବ? 10 ଟଙ୍କା, 20 ଟଙ୍କା, 50 ଟଙ୍କାରୁ ନେଇ 500 ଟଙ୍କା, ଯାହା ଖୋଜିବେ ଏଇଠି ଲାଗିଛି ବିଡ଼ା ବିଡ଼ା ନୋଟ୍ର ସମ୍ଭାର। ସିଧା ବ୍ୟାଙ୍କରୁ ଆସିଛି ଆଉ ଏଇଠି ଥୁଆ ହୋଇଛି। ଥରେ ଆଖି ବୁଲେଇ ଆଣନ୍ତୁ, ସିଲ୍ ବି ଖୋଲା ହେଇନି। ଏ ଟଙ୍କା ଗୁଡ଼ାକୁ ଦେଖିଲେ ଆପଣଙ୍କ ଆଖି ଟେରା ହୋଇଯିବ ଆଉ ଆପଣ ବି କହିବେ, ବାପରେ, ଏତେ ଟଙ୍କା ଆସିଲା କେଉଁଠୁ? ଭିଜିଲାନ୍ସ ବି ଏତେ ଟଙ୍କା ଦେଖି ପୁରା କାବା। ସମ୍ବଲପୁର ଭିମସାର ଏଷ୍ଟାବ୍ଲିଶମେଣ୍ଟ ଅଫିସରଙ୍କ ଘରୁ ମିଳିଛି ଟଙ୍କାର ପାହାଡ଼। ବାବୁ ହସ୍ପିଟାଲକୁ ଏଷ୍ଟାବ୍ଲିଶ କରିବା ବଦଳରେ ନିଜ 7 ପିଢ଼ି ପାଇଁ ସଞ୍ଚୁଥିଲେ ଧନ। ଆଉ ଠିକ୍ ସମୟରେ ମାଡ଼ି ବସିଛି ଭିଜିଲାନ୍ସର ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଭିମସାରର ଦୁଇ ସରକାରୀ କର୍ମଚାରୀଙ୍କ ଘରେ ପଶିଛି ଭିଜିଲାନ୍ସର ଟିମ୍। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଧର ବିଶ୍ୱାଳ ଓ ଷ୍ଟିୱାର୍ଡ ଅଶ୍ୱିନୀ ମେହେରଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଆଉ ଚଢ଼ାଉ ବେଳେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସିଲ୍ ଖୋଲା ହୋଇନି, ଏତେ ଟଙ୍କା ବ୍ୟାଙ୍କରୁ କାହିଁକି ଆସିଛି, କେଉଁଠୁ ଆସିଛି, ସେ ସବୁକୁ ତନତନ କରି ଯାଞ୍ଚ କରୁଛି ଭିଜିଲାନ୍ସ।
ଇଏ 500 ଟଙ୍କିଆ ବିଡ଼ାର ସମ୍ଭାର ଏବଂ ଇଏ 200 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କା, 10 ଟଙ୍କିଆ ଏବଂ ଇଏ ସିଲ୍ ଖୋଲିନି, ବ୍ୟାଙ୍କରୁ ଆସି। ଆପଣ ଦେଖନ୍ତୁ, ଅଧିକାଂଶ 100 ଟଙ୍କିଆ ଯୋଉ ଅଛି ବଣ୍ଡଲ ଗୁଡ଼ିକ ଅଛି, ସିଏ ଇଏ ଅଛି, ସିଲ୍ ଖୋଲି ନାହିଁ। 50 ଟଙ୍କିଆ କୁହନ୍ତୁ, 20 ଟଙ୍କିଆ, 10 ଟଙ୍କିଆ, ସବୁଗୁଡ଼ିକ ଅନସିଲ୍ ହେଇକି ଅଛି। ଅର୍ଥାତ୍ ବ୍ୟାଙ୍କରୁ ଯେତେବେଳେ ଆପଣ ରିସିଭ୍ କରନ୍ତି ସିଲ୍ ଅବସ୍ଥାରେ, ସବୁ ଟଙ୍କା ଗୁଡ଼ିକ ସିଲ୍ ଅବସ୍ଥାରେ ଅଛି। ଇଏ 10 ଟଙ୍କିଆ ବଣ୍ଡଲ ପୁରା ଅଛି, ଦେଖନ୍ତୁ, 10, 20, 50, 100, 500, ମାନେ କ୍ରମାନ୍ୱୟରେ ସବୁ ଟଙ୍କା ରହିଛି। ଯେତେ ଟଙ୍କା ନୋଟ ବର୍ତ୍ତମାନ ପ୍ରଚଳନ ଅଛି, ସବୁ ଟଙ୍କା ଅଛି। ଆଉ ପାଖରେ କିଛି ଅର୍ଣ୍ଣାମେଣ୍ଟସ ଆପଣ ଦେଖନ୍ତୁ, ସୁନାର ଇଏ ଅଳଙ୍କାର ଦେଖୁଛନ୍ତି, ଚେନ୍ ଅଛି, ପାଖରେ ଆଉ ଗୋଟେ ଚେନ୍ ଅଛି ଏବଂ ତା ସହିତ ଆଉ କିଛି ସୁନା ମୁଦି ରହିଛି ଏବଂ ଆଉ କିଛି ରୂପା ଅଳଙ୍କାର ମଧ୍ୟ ରହିଛି।
ଭିତରେ ଟଙ୍କାର ପାହାଡ଼ ଆଉ ବାହାରୁ ଘର ଦେଖିଲେ ଆପଣଙ୍କ ଆଖି ଲାଗିଯିବ। ଚଢ଼ାଉ କରିବାକୁ ଯାଇ ଟଙ୍କା ବିଡ଼ା ପାଇବା ପରେ ଭିଜିଲାନ୍ସର ଆଖି ଖୋସି ହୋଇଯାଇଛି। ଲକ୍ଷେ କି 2 ଲକ୍ଷ ନୁହେଁ, ଏକାଥରେ ଘରୁ ବାହାରିଛି 20 ଲକ୍ଷ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଧର ବିଶ୍ୱାଳଙ୍କ ଘର ସମେତ 4ଟି ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ଷ୍ଟିୱାର୍ଡ ଅଶ୍ୱିନୀ ମେହେରଙ୍କ ବାସଭବନ ସମେତ 5ଟି ସ୍ଥାନରେ ରେଡ୍ କରୁଛି ପୋଲିସ। ଅମାପ ସମ୍ପତ୍ତି ମଧ୍ୟ ଉଭୟଙ୍କ ନାଁରେ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ ଟିମ୍। ଏଠି ପ୍ରଶ୍ନ ଉଠୁଛି, ଏତେ ଟଙ୍କା ଆସିଲା କେଉଁଠୁ? ସିଲ୍ ବି ଖୋଲା ହୋଇନି, ବ୍ୟାଙ୍କରୁ ଯେମିତି ଆସିଥିଲା ସେମିତି ଥୁଆ ହୋଇଛି। କାହାର ଏ ଟଙ୍କା? କାହିଁକି ଏତେ ଟଙ୍କା ଘରକୁ ଆଣିଥିଲେ ଧନୁର୍ଧର ବିଶ୍ୱାଳ? ତାକୁ ନେଇ ଭିଜିଲାନ୍ସ ଆରମ୍ଭ କରିଛି ଖୋଳତାଡ଼।
ତଦନ୍ତ ସମୟରେ ୟାକୁ ଜେରାର ସାମ୍ନା ହେବାକୁ ପଡ଼ିବ, ସେଇ ଟଙ୍କାର ହିସାବ ଦେବାକୁ ପଡ଼ିବ। କିଏ ପ୍ରକୃତରେ ସେ ବ୍ୟାଙ୍କରୁ ଉଠାଣ କରିଥିଲେ ନା ଅନ୍ୟ କୌଣସି ସୋର୍ସରୁ ଅନୈତିକ ଭାବେ ସେ ଆହରଣ କରିଥିଲେ? ଭିଜିଲାନ୍ସର ଆଖି ଖୋସି ହେଇଯାଇଥିଲା ଯେତେବେଳେ ଏଇ ଘର ଭିତରୁ ବାହାରିଥିଲା ଲକ୍ଷ ଲକ୍ଷ ଟଙ୍କା, ତାହା ପୁଣି ଅନସିଲ୍ ଅବସ୍ଥାରେ, ସିଲ୍ ଖୋଲିନି, ବ୍ୟାଙ୍କରୁ ଯେମିତି ଆସିଥିଲା ଠିକ୍ ସେମିତି ଅକ୍ଷତ ଅଖୋଲା ଅବସ୍ଥାରେ ରହିଥିଲା। ତେଣୁ ୟାକୁ ଦେଖି ଭିଜିଲାନ୍ସ ତାଟକା ହେଇଥିଲା। ଜଣେ ଅଧିକାରୀ କାହିଁକି ଘର ଭିତରେ ଲକ୍ଷ ଲକ୍ଷ, ପ୍ରାୟ 20 ଲକ୍ଷ ଟଙ୍କା ସେ ଦେଖିବାକୁ ପାଇଥିଲା ଭିଜିଲାନ୍ସ, ଯାହାକୁ କି ବର୍ତ୍ତମାନ ସିଜର କରିଛି ଭିଜିଲାନ୍ସ।
ସମ୍ବଲପୁର ଭିଜିଲାନ୍ସର ଏକ ସ୍ପେଶାଲ ଟିମ୍ ବିଚାରପତିଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରୁଛି। 5 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 3 ଜଣ ଏଏସ୍ଆଇଙ୍କ ସମେତ ଅନ୍ୟ କର୍ମଚାରୀ ଏ ରେଡ୍ରେ ସାମିଲ ଥିବା ଜଣାପଡ଼ିଛି। ଏ ଯାବତ୍ 20 ଲକ୍ଷ ଟଙ୍କା ନଗଦ କ୍ୟାସ୍ ମିଳିଥିବା ବେଳେ ଆଉ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଦୁଇ ବାବୁଙ୍କ ନାଁରେ ରହିଛି, ସେସବୁକୁ କେଉଁଠି ଲୁଚାଇ ରଖିଛନ୍ତି, ଆଗକୁ କ'ଣ ସବୁ ବାହାରୁଛି ତାକୁ ହିଁ ଅପେକ୍ଷା। ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।